ଅସାନି ଓଡ଼ିଶା ଆସିବ ନାହିଁ, କିନ୍ତୁ ଉପକୂଳ ଦେଇ ଗଲାବେଳେ ପ୍ରବଳ ବର୍ଷା ପବନ ହେବ। ଅଶାନ୍ତ ହେଲାଣି ସମୁଦ୍ର, ବଡ଼ ବଡ଼ ଜୁଆର ଉଠୁଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ପର୍ଯ୍ୟଟକଙ୍କ ବେଳାଭୂମିରେ ପ୍ରବେଶ ବାରଣ କରାଯାଉଛି, ସଚେତନ କରାଉଛି ଜିଲ୍ଲା ପ୍ରଶାସନ। ପୁରୀ ଓ କୋଣାର୍କ ବେଳାଭୂମିର ଏହି ଦୃଶ୍ୟ। ଡାକବାଜି ଯନ୍ତ୍ର ଜରିଆରେ ଲୋକ ଓ ମତ୍ସ୍ୟଜୀବୀଙ୍କୁ ସଚେତନ କରାଯାଉଛି। ଅଗ୍ନିଶମ, ଲାଇଫ୍ ଗାର୍ଡ ଓ ପୋଲିସ ପ୍ରଶାସନ ପକ୍ଷରୁ ମିଳିତ ଭାବେ ବେଳାଭୂମିର ସମସ୍ତ ସେକ୍ଟରରେ ଲୋକଙ୍କୁ ଖାଲି କରାଯିବା ସହ ସମୁଦ୍ରରେ ନ ଗାଧୋଇବାକୁ ଦିଆଯାଇଛି ପରାମର୍ଶ।
पुलिस और लाइफ गार्ड ସହାୟତାରେ ଆମର ଯେତିକି ଟୁରିଷ୍ଟ ମାନଙ୍କୁ ଆମେ ଅପିଲ କରିବା ପାଇଁ ଚାହୁଁଛୁ କି ଆପଣମାନେ ଏଇ 2-3 ଦିନ ଟିକେ ଏକ୍ସଟ୍ରା କେୟାରଫୁଲ୍ ରହିବେ और ଯଦି ଦରକାର ନାହିଁ ତ ବିଚ୍ ଉପରେ ଯାଆନ୍ତୁ ନାହିଁ। ଆମର ସବୁ ଫିସରମ୍ୟାନ୍, ଯେତିକି ଫିସରମ୍ୟାନ୍ ଥିଲେ, ସମସ୍ତେ ଫେରି ଆସିଛନ୍ତି और ସେଫଲି ଡକ୍ କରିଦେଇଛନ୍ତି ତାଙ୍କର ବୋଟ୍ସ।
ତ 8 ତାରିଖରେ ଆଉ ବନ୍ଦ ହେଲା, ଆଉ 12 ତାରିଖ ପର୍ଯ୍ୟନ୍ତ ମୁଁ ଯିବିନି ଡଙ୍ଗା। କିଏ ମନ କରିଲା, ଆମର ଅଫିସରେ ଆସିକିରି ଡିଏଫ୍ ଆସିଲା, ଆମ ଏଡିଏଫ୍ ସମସ୍ତେ ମନ କରିଲା, ଯିବିନି।
ବାତ୍ୟା ପ୍ରଭାବରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନେ ସମୁଦ୍ରରୁ ଫେରି ଆସୁଛନ୍ତି। କୂଳରେ ବନ୍ଧା ହୋଇଛି ଶହ ଶହ ଡଙ୍ଗା ଓ ବୋଟ୍। ଧାମରା ବନ୍ଦରର ଏହି ଦୃଶ୍ୟ। ବଢ଼ିଛି ନଦୀକୂଳିଆ ଲୋକ ଓ ଚାଷୀଙ୍କ ଚିନ୍ତା।
କିନ୍ତୁ ଏଥର ବାତ୍ୟାର ଆଶଙ୍କା ନଥିଲେ ମଧ୍ୟ ବାତ୍ୟା ପ୍ରଭାବରେ ଯେଉଁ ପ୍ରବଳ ବର୍ଷା ଲାଗିକି ରହିବ, ଏହାଦ୍ୱାରା ଆମର ଗ୍ରାମାଞ୍ଚଳର ଚାଳ ଘର ସେମାନେ ବିଶେଷ ଭାବେ ପ୍ରଭାବିତ ହେବେ ଏବଂ ଯେଉଁମାନେ ବର୍ତ୍ତମାନ ପରିବା ଚାଷ କରୁଛନ୍ତି, ଖରାଦିନ ବିଭିନ୍ନ ପ୍ରକାର ଚାଷ ଅଛି, ସିଏ ନିଶ୍ଚିତ ଭାବରେ କ୍ଷୟକ୍ଷତିର ସମ୍ମୁଖୀନ ହେବ।
ବାତ୍ୟା ପାଇଁ ଆମେ 259ଟା ଟେମ୍ପୋରାରୀ ସେଲ୍ଟର ଆଇଡେଣ୍ଟିଫାଏ କରିଛୁ। ତା ଛଡ଼ା ଆମର 29ଟା ଓସଡୁମା ସାଇକ୍ଲୋନ୍ ସେଲ୍ଟର ଆଉ 9ଟା ରେଡ଼କ୍ରସ୍ ସେଣ୍ଟର ଅଛି, ପରମାନେଣ୍ଟ ସାଇକ୍ଲୋନ୍ ସେଲ୍ଟର। ଆଉ ସେଥିରେ ବି ଆମେ ଷ୍ଟାଫ୍ ଡେପ୍ଲୟମେଣ୍ଟ ଅଲରେଡ଼ି କରିଦେଇ ସାରିଛୁ।
ଅସନି ପ୍ରଭାବରେ ସମ୍ଭାବ୍ୟ ବର୍ଷାକୁ ଦୃଷ୍ଟିରେ ରଖି ଚାଷୀଙ୍କୁ ସତର୍କ କରାଇଛି କୃଷି ବିଭାଗ। 5 ଜିଲ୍ଲାକୁ ଆଡଭାଇଜରୀ ଜାରି ହୋଇଛି। ଚାଷୀମାନେ ଯେପରି କ୍ଷତିରେ ନ ପଡ଼ିବେ, ସେଥିପ୍ରତି ଦୃଷ୍ଟି ଦେବାକୁ ଜିଲ୍ଲା କୃଷି ଅଧିକାରୀଙ୍କୁ କୁହାଯାଇଛି। କ୍ଷୟକ୍ଷତି ଉପରେ ନଜର ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି କୃଷିମନ୍ତ୍ରୀ।
ଏ ଯେଉଁ ବାତ୍ୟା ଆସୁଛି, ଏ ବାତ୍ୟାର ଗତିପଥ ବଦଳିଯିବ ବୋଲି IMD ପୂର୍ବାନୁମାନ କରିଛନ୍ତି। କେବଳ 4-5ଟି ଜିଲ୍ଲାରେ ଟିକେ ବର୍ଷା ହେବ, ପ୍ରବଳ ବର୍ଷା ହେବ ବୋଲି କହିଛନ୍ତି ଏବଂ ଆମର ରବି କ୍ରପ୍ ପ୍ରାୟ 80-90% ଉଠିଯାଇଛି। ଆଉ କାଁ ଭାଁ କେଉଁଠି ଅଛି, ତାକୁ ଉଠିବା ପାଇଁ ମଧ୍ୟ ଆଡ଼ଭାଇଜରୀ କୁହାଯାଇଛି।
ବାତ୍ୟା ଯୋଗୁଁ 12 ତାରିଖ ଯାଏଁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ପ୍ରବେଶ ମନା। ସେପଟେ ଗଞ୍ଜାମ ଜିଲ୍ଲା ଛତ୍ରପୁର ନିକଟ ଆର୍ଯ୍ୟପଲ୍ଲୀରେ ଅଳ୍ପକେ ବର୍ତ୍ତିଲେ ମତ୍ସ୍ୟଜୀବୀ। ମାଛ ମାରି ଫେରିବା ବେଳେ ସମୁଦ୍ରରେ ଓଲଟି ପଡ଼ିଥିଲା ଡଙ୍ଗା। ସମୁଦ୍ର ଅଶାନ୍ତ ଥିବାରୁ ଡଙ୍ଗା ଓଲଟିଥିଲା। ପହଁରି ପହଁରି ମତ୍ସ୍ୟଜୀବୀ କୂଳକୁ ଆସିଥିଲେ। Bureau report, Kalinga TV.